ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଦୃଢ଼ତା ସହ ମୁକାବିଲା କରିବାରେ ସମର୍ଥ ହୋଇଛି। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀଗୁଡ଼ିକର ଅବବାହିକାରେ ଅବସ୍ଥିତ ଗ୍ରାମଗୁଡ଼ିକ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ପରିସ୍ଥିତି ଥିବାବେଳେ ପ୍ରଶାସନ ଏଥିପାଇଁ ପୂର୍ବରୁ ସଚେତନ ହୋଇ ଜନସାଧାରଣଙ୍କୁ ଉପଯୁକ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରୀକରଣ କରିବା ବ୍ୟବସ୍ଥା କରିଛି। ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ଜରୁରୀକାଳୀନ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାସଗୋବିନ୍ଦପୁର ବ୍ଲକର ଗୋଡ଼ିଘାଟି, ଟିକାୟତପୁର ଏବଂ ସାରସକଣା ବ୍ଲକର ଶୀର୍ଷା ଗ୍ରାମ ପଞ୍ଚାୟତର ନେଦା ଅଞ୍ଚଳରେ ବନ୍ୟା ପ୍ରଭାବିତ ଗ୍ରାମବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ଭାବ୍ୟ ବନ୍ୟା ଘେରରେ ଥିବା ସମସ୍ତ ଜନସାଧାରଣଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରୀକରଣ କରିବା ସହିତ ସେମାନଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ, ଉତ୍ତମ ପାନୀୟ, ଔଷଧ ସମେତ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସୂଚନା ମୁତାବକ, ଏଯାବତ୍ 120ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଓଡ୍ରାଫ୍ ଟିମ୍, ଜରୁରୀକାଳୀନ କର୍ମକର୍ତ୍ତା, ଅଗ୍ନିଶମ ବିଭାଗ କର୍ମକର୍ତ୍ତାଙ୍କ ଦ୍ୱାରା ସ୍ଥାନାନ୍ତରୀକରଣ କରାଯାଇଥିବା ବେଳେ ପ୍ରତ୍ୟେକ ସମ୍ବେଦନଶୀଳ ଅଞ୍ଚଳରେ ସ୍ୱାସ୍ଥ୍ୟସେବା, ଅଗ୍ନିସେବା, ପଶୁ ଚିକିତ୍ସା ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରୁଥିବାର ସୂଚନା ମିଳିଛି। ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ସଂସ୍ଥା ଟିଭି।